ଭୁବନେଶ୍ୱର ଶିଶୁ ଚୋରି ଘଟଣାରେ ନୂଆମୋଡ଼। ଖନ୍ତାପଡ଼ା ଥାନାରେ ମହିଳାଙ୍କୁ ପଚରାଉଚରା ବେଳେ ସାଂଘାତିକ ସତ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ମିଳିଲା ଅପହୃତ ଶିଶୁପୁତ୍ର। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଅପହୃତ ହୋଇଥିଲା। ଜଣେ ଦୃଷ୍ଟିବାଧିତ ମାଙ୍କ କୋଳରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ତେବେ ଘଟଣାର ସିସିଟିଭି ଚିତ୍ର ସାମ୍ନାକୁ ଆସିବା ପରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। 3 ଦିନ ପରେ ବାଲେଶ୍ୱରରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ଏଥିସହ ଅପହରଣକାରୀଙ୍କୁ ଗିରଫ କରିଛି। ତେବେ ଦୁଇ ଅପହରଣକାରୀଙ୍କୁ ପୋଲିସ ତା ହେଫାଜତରେ ରଖି ପଚରାଉଚରା କରୁଛି। ଶିଶୁପୁତ୍ରକୁ ପାଖରେ ରଖିଥିବା ମହିଳା ମଧ୍ୟ ଗିରଫ ହୋଇଛନ୍ତି। ତେବେ ଖନ୍ତାପଡ଼ା ଥାନାରେ ମହିଳାଙ୍କୁ ରଖି ପଚରାଉଚରା କରୁଛି ପୋଲିସ। ସୁପାରି ଦେଇ ଶିଶୁକୁ ଅପହରଣ କରାଇଥିଲେ ମହିଳା। ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ନିଜ ଛୁଆ ଦେହରେ କିଡନୀ ଲଗାଇବା ପାଇଁ ଆଉ ଜଣେ ମାଙ୍କ କୋଳରୁ ଶିଶୁ ଚୋରି କରି ନେଇଥିଲେ ମହିଳା। ନିଜ ପିଲାର କିଡନୀ ଖରାପ ଥିବାବେଳେ ତାକୁ ବଞ୍ଚାଇବା ପାଇଁ ଶିଶୁ ଚୋରି ପାଇଁ ସୁପାରି ଦେଇଥିଲେ ମହିଳା। ତେଣୁ ଶିଶୁ ଚୋରି କରିଥିବା ଯୁବକ ଫେରାର ଥିବାବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଚୋରି ହୋଇଥିବା ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର ହୋଇଛି। ଖନ୍ତାପଡ଼ାରୁ ଶିଶୁକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଶନିବାର ରାତିରେ ରାମ ମନ୍ଦିର ସାମ୍ନାରୁ ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ସିସିଟିଭିରେ ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ଦେଖିବାକୁ ମିଳିଥିଲା। ଅପହରଣକାରୀଙ୍କ ପାଖରେ ପହଞ୍ଚିବା ପାଇଁ ପାଞ୍ଚଟି ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ। ଶେଷରେ ବାଲେଶ୍ୱରରୁ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ।